Good morning guys, ମୁଁ ଆପଣଙ୍କର ଗୌତମ। ଆଉ କାଲି ରାତିରେ କାଲି ଯାଇଥିଲି ମୁଁ ମାମୁଁ ଘର ଯାଇଥିଲି। ଅମୃତଭଣ୍ଡା ତୋଳୁଥିଲି ନଗି ଲଗେଇକି, ଆଖିରେ ଗୋଟେ ଅମୃତଭଣ୍ଡାର କ୍ଷୀର ପଡ଼ିଗଲା, ଆଖି ଇନଫେକ୍ସନ୍ କରିଦେଇଛି, ଚଷମାଟା ପିନ୍ଧିଛି। କାଲି ଏତେ ଜୋର ପଡ଼ୁଥିଲା, ଆଜି କମିଲାଣି ଆସ୍ତେ ଆସ୍ତେ ପଡ଼ା। ଆଣ୍ଡ ଆଜି ଦିନଟାକୁ ଷ୍ଟାର୍ଟ କରିବା। ସାନ ଭାଇର ଆଜି ଲାଷ୍ଟ ଏକ୍ଜାମ୍, ତାକୁ ଛାଡ଼ିବାକୁ ଯିବି ଏକା। ଛାଡ଼ି ସାରିଲା ପରେ ତାପରେ କ'ଣ କରିବା ଦେଖିବା। Stay in the vlogs. ସାନ ଭାଇକୁ ଛାଡ଼ିଦେଲି ଆମର ଓଲାରେ ଛାଡ଼ିଦେଲି। ମୁଁ ଅପେକ୍ଷା କରିଛି ଗାଡ଼ିକୁ, ଗାଡ଼ି ଆଇଲେ ପୁଣି ଯିବି, ଯାଇକି ରିଟର୍ଣ୍ଣ କରିବି ପୁଣି ଘରକୁ। ତାପରେ କ'ଣ ଦେଖିବା। ଏଇଟା ଡୁଆଲ୍ ଭ୍ୟୁ, ମାନେ ଦୁଇଟା ଭ୍ୟୁ ଆସିବ। ଆସୁଛି, ଆଗ ରାସ୍ତାଟା ଆସୁଛି, ପଛ ରାସ୍ତାଟା ବି ଆସୁଛି। ଫାର୍ଷ୍ଟ ଟାଇମ୍ ପାଇଁ କଲି ଏଥିରେ। ସୂର୍ଯ୍ୟ ଟିକେ ଟିକେ ଦେଖାଯାଉଛନ୍ତି ନାଇଁ? ଆଚ୍ଛା, ହଁ, ଏଇଟା ହେଲା ଆମର ଚିନ୍ତାମଣେଶ୍ୱର ମନ୍ଦିର। ପାଖରେ ଗୋଟେ ATM, ଦୁଇଟା ATM ଅଛି, ପୂଜା ଦୋକାନ। ଆଣ୍ଡ ସେଇପଟୁ ସିଧା ଆସିଲି ମୁଁ କଟକ ରୋଡ଼ ଦେଇକି ଲକ୍ଷ୍ମୀ ସାଗର ପାଖରେ। ଏଠି ନିୟମାବଳୀ ଲେଖା ହେଇଛି, ମନ୍ଦିର ବେଢ଼ା ଭିତରେ ମୋବାଇଲ ବ୍ୟବହାର ନିଷେଧ। ଭିତରକୁ ଯିବ ଅସୁବିଧା ହେଇଯିବ ଭିତରକୁ ମୋବାଇଲ ନେଇଗଲେ। ଏଇଠି ଜଷ୍ଟ ସମାପ୍ତ କରିବା ମନ୍ଦିର ଦର୍ଶନ, ଦର୍ଶନ କରିକି ଆସେ ମନ୍ଦିର। ହଁ, ବଢ଼ିଆ ଗଛ ଫଛ ପ୍ରବଳ ହେଇଛି।
ମୁଁ ଆସିବି ବରା ଜଣକୁ। ତାପରେ ବାଥରୁମ୍ ଘରେ ପିଟ୍ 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 ବାହାରିବ।
ମାଛ ଫାଛ କାଟିଲେଣି କ'ଣ ପାଖରେ? ତ ମୁଁ ଅଛି ଅପେକ୍ଷା କରିଛି, ମୋ ସାନ ଭାଇ ଆସୁଛି କଲେଜରୁ ବସ୍ରେ, ସିଟି ବସ୍ ମାନେ ମୋ ବସ୍ରେ ଆସୁଛି। ଆଉ ୱେଟ୍ କରିଛି, ୱେଟ୍ କଲା ପରେ ଆସିଲା ପରେ ନେଇକି ଯିବି। ଆସିଲା ବସ୍ ଆସିଲା। ମଞ୍ଚେଶ୍ୱର ଡୁମଡୁମା। ଲସି ନେଇକି ଆସିବା, ଲସି ନେଇକି ଆସିବା ଚାଲ। ମାୟାରାମ।
ମୁଁ ଭାବିଲି ବୋଧେ ସେ ପୁଅଟା, ମୁଁ ତାକୁ ଉଲ୍ଟା କେମିତି କହିଦେଇଥାନ୍ତି।
କିଏ ସେଟା?
ମୁଁ ତାକୁ ଦେଖିଦେଲା ପରେ ମୁଁ ପୁରା ଚୁପ୍। 3 ଦିନ ପୂର୍ବରୁ ଯଦି କହିଲା, ମୁଁ ଦେଖିକି ତ କହିଦେଇଛି, ଭାବିଛି ଗୋଟେ ପୁଅଟା। ଏଡିଟ୍ କୋଉଥିରେ କରୁଛ?
ଫୋନରେ।
ଏଇ ଫୋନରେ?
ଢୋକଲା ପଡ଼ିବ ନା ପଡ଼ିବନି? ପଡ଼ିବ ତ।
ମୁଁ ଯେବେ ଢୋକଲା ପ୍ରଥମ ଥର ଖାଇଲି, ଏବେ ଗୋଟାଟେ ପାଟିରେ ପୁରେଇ ଦେଇଛି, ଶୁଖିଲାଟା ରାଗ।
ନା, ମୁଁ କିଛି ବୁଝିପାରୁନି। ଫାଷ୍ଟ ଖାଇଲି ଯେତେବେଳେ
କ'ଣ ଏ ଜିନିଷଟା?
ଢୋକଲା ତ ଫାଷ୍ଟ ଖାଇଲି କୋଉଠି କହିଲ? ଆମର ହରିଦ୍ୱାରରେ ଖାଇଲି ମୁଁ।
ଯୋଉ ବରଦା ଫାଷ୍ଟ।
ପୁରେଇଦେଲି। ମୁଁ କିଛି ବୁଝିପାରିଲି, ମିଠା ଲାଗିଲା, ଖଟା ଲାଗିଲା, ରାଗ ଲାଗିଲା। ମୁଁ କହିଲି ଏ ଘଟଣା କ'ଣ?
ଆଡ଼େ ଭୋକ ଜୋରେ, କିଛି କିଛି ଟ୍ରେନରେ ମିଳୁନି। ମୁଁ ଯେମିତି ପହଞ୍ଚିଛି, କ'ଣଟା ଅଛି ଏଇଟା କ'ଣ ଭାଇ, ଯାହା ଅଛି ଦେଇଦେ, ଖାଇଦେବା।
ଯେ ଭୋକ ତ କରୁଛି, ଯାହା ଦେଲେ ଖାଇଦେବା।
ତାକୁ ଖାଇସାରିଲା ପରେ ତାକୁ ପଚାରୁଛି, ଟେଷ୍ଟ କ'ଣ, ମୋତେ କିଛି ଜଣା ପଡ଼ିଲାନି। ହଁ?
ତାର ମିଠା, ରାଗ କ'ଣ କ'ଣ ଲାଗିବ? ଖଟା ସବୁ ଲାଗିବ। ଆଚ୍ଛା।
ନା, ସେ ଗୁଜୁରାଟ ସାଇଡ଼ରେ ଯୋଉ ବନାନ୍ତି, ସେ ରାଗ ଲାଗେ।
ଗୁଜୁରାଟୀ ବା ରାଗ ଅଧିକ ଖାଆନ୍ତି। ଗୁଜୁରାଟୀ, ରାଜସ୍ଥାନୀ ଲୋକ, କାଶ୍ମୀର ଲୋକ ରାଗ ପ୍ରବଳ ଖାଆନ୍ତି। ସବୁଠୁ ଅଧିକ ରାଗ ଗୁଜୁରାଟ ଲୋକ, ତାପରେ କାଶ୍ମୀର ଆସିଯିବେ। ଧର, ଆଉ ଗୋଟେ ବନା। ହଁ, ହେଇଯିବ, ହେଇଯିବ। ଭାଇ, କୁହନା କୁହନା, ସାଂଘାତିକ ଗରମ। ସିନ୍ଦୁର ଲାଗିଗଲା। ମନ୍ଦିର ଯାଇଥିଲି, ସିନ୍ଦୁର ଲଗେଇଲେ, ସିନ୍ଦୁର ପୋଛି ହେଇଗଲା। ମୁଁ ଏବେ ଆଜି ସାନ ଦାଦାଙ୍କ ଘରକୁ ଦେବା ପାଇଁ କିଛି ଜିନିଷ ମାମୁଁ ଘରୁ ଆସିଥିଲା। ଲାଇଟ୍ ହେଉନି।
The next day.
ସେ ତାର ଭିଡ଼ିଓ କରିଦେଉଛି। ହଁ, ବୋଉ କଣ କଲା ସବୁ ଗଲା ବସେଇକି।
କଞ୍ଚା ଆମ୍ବ, ଜିରା ଲଙ୍କା ଗୁଣ୍ଡ ଆଣ୍ଡ ଲୁଣ, ଅଲଗା ପ୍ରକାର ଟେଷ୍ଟ। ତ ମୁଁ ଛାତ ଉପରକୁ ପଳେଇ ଆସିଛି ଏବେ। ଆଣ୍ଡ ଆଜି ହେଲା ଇଣ୍ଟରନ୍ୟାସନାଲ୍ ଟି ଡେ, ମାନେ ବିଶ୍ୱ ଚାହା ଦିବସ। ଟି ଲଭରମାନଙ୍କ ପାଇଁ ପୁରା ସୁନେରା ସୁଯୋଗ ଏଟା। କାରଣ ଓଡ଼ିଆ ଲୋକ ସବୁବେଳେ ଚା ପିଅନ୍ତି। ସକାଳୁ ଉଠିଲେ ଚା, ସନ୍ଧ୍ୟାବେଳେ ଚା, ସବୁବେଳେ ଚା। ଆଉ ଭୁବନେଶ୍ୱର ଯେଉଁମାନେ ରହୁଛନ୍ତି ତ ସବୁବେଳେ ଅଲ୍ ଟାଇମ୍ ଚା। ଯେତେବେଳେ ଖୋଜିବ ସେତେବେଳେ ଚା। ରାତି 11ଟାରେ ବି ଚା ମିଳିବ, ସକାଳୁ ସକାଳୁ ରାତି 4ଟାରେ ବି ଚା ମିଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଜି ଯେହେତୁ ଚା ଦିବସ, ଆମେ ଟିକେ ଚା ଟିକେ ଯାଇକି ବାହାରେ କେଉଁଠି ଭଲ ଜାଗାରେ ଚା ଦିଆହେଉଛି, ଯେଉଁଠି ସ୍ପେଶାଲ୍ ଚା, ଟିକେ ଯାଇକି ଚା ପିଇବା ଆଜି। ଆଉ ଚା ଦିବସ ଆଜି ପାଳନଟା କରିବା। ଗରମ ହେଉଛି, ଛାତଟା ତାତି ହେଇଛି ପୁରା। 5ଟା ବାଜିଲାଣି, ତଥାପି ଛାତଟା ତାତିଛି ପୁରା, ଥୋଉ ଥୋଉ ପୁରା କାଟୁଛି। ଛାତ ଉପରୁ ଭ୍ୟୁ ଆମର ଏମିତିଆ। ସବୁଆଡ଼େ ଖାଲି ଆପାର୍ଟମେଣ୍ଟ, ଆପାର୍ଟମେଣ୍ଟ, ଆପାର୍ଟମେଣ୍ଟ। ଯେଉଁ ଜାଗା ଖାଲି ଜାଗା, ସେ ଜାଗା ଖାଲି ଅଛି, ସେ କେତେ ଦିନ ପରେ ଆଉ ଆପାର୍ଟମେଣ୍ଟ ହେଇଯିବ। ଆଣ୍ଡ ଆଉ ଗୋଟେ ଜିନିଷ ହେଲା, ଆପଣଙ୍କର ଏଇ ଯେଉଁ ଗଛଟା ଯେଉଁ ହେଇଛି ସଜନା ଗଛ, ତଳକୁ ହେଇଛି। ଆମେ ନିଜେ, ମୁଁ ନିଜେ ପୋତିଥିଲି ଆକୁ। ସନସେଟ୍ ହେଲାଣି ସିଆଡ଼େ।